ହାଇ ଫ୍ରେଣ୍ଡସ୍, କାଣ୍ଡସର ଦଣ୍ଡପାଟିର କଳାକାର ଶ୍ରୀଯୁକ୍ତ ଶିଖଦୋଷ ଦାସଙ୍କର ମାତାଙ୍କର ଆଜି ହେଉଛି ଏକାଦଶ କର୍ମ, ଯାହାକି ଅନୁଗୁଳର ଚନ୍ଦ୍ରବାହାଳ ଗ୍ରାମର ଆମର କ୍ଷିରୋଦ ସାର୍ ମାଆଙ୍କର ଆଜି ଶୁଦ୍ଧିକ୍ରିୟା। ତେଣୁ ମୁଁ ଏବେ ଘରୁ ବାହାରିଲି, ପ୍ରାୟ ପାଖାପାଖି 11 ପାଖାପାଖି ଟାଇମ୍ ହେଇଗଲାଣି। ସେଠି ପହଞ୍ଚିଲା ବେଳକୁ ନିହାତି ଘଣ୍ଟେ ଅଧଘଣ୍ଟା ଲାଗିବ। ତେଣୁ ଯେଉଁ ଭାଇମାନେ ଯିବା କଥା ବା ଇଚ୍ଛୁକ ଯିବାକୁ ଚାହୁଁଛନ୍ତି, ତେବେ ଆସନ୍ତୁ, ଆମେ ସାଙ୍ଗ ହେଇନା ଯିବା। ପ୍ରାୟ ଆମ ଛେଳିଆରୁ ତ ଚନ୍ଦ୍ରବାହାଳ ମିନିମମ୍ ଘଣ୍ଟେ ପାଖାପାଖି ଲାଗିଯିବ। ତେବେ ତେଣୁ ଟିକେ ଶୀଘ୍ର ବାହାରିନା ଯାଉଛି ଆଉ। ତେବେ ଆସନ୍ତୁ ଯିବା ଆଉ। ଯାହା ହଉ, ବହୁ ବାଧାବିଘ୍ନ ପରେ ଏବେ ମୁଁ ଚନ୍ଦ୍ରବାହାଳରେ ପହଞ୍ଚିଲୁ। ଦେଖନ୍ତୁ ସମସ୍ତେ ଆମର ୟୁଟ୍ୟୁବର ଭାଇ ବନ୍ଧୁ ମୋତେ ଦେବାବୁ ସମସ୍ତେ ଆସିନା ପହଞ୍ଚିଗଲୁ। ଯାହା ହଉ, ଖୁସିର କଥା। ଆଉ ସବୁ ସାର୍ ମଧ୍ୟ ଆସିଗଲେଣି, କଳାକାର ଧୀରେ ଧୀରେ ଆସୁଛନ୍ତି। ଆଉ କିଛି ସମୟ ପରେ ଖିଆପିଆ ଚାଲିବ ଆଉ। ତେବେ ଚାଲନ୍ତୁ ଭିତରକୁ ଯିବା ଆଉ। ଭଲ ପାର୍କ ଗୋଟେ ହେଇଛି ଏଇଟା। ଯାହାକି ଆମର ମୁନା ଆଉ ମୁନା ଆଉ କ'ଣ କହିବ?
କଣ କହିବା ଆଉ, ଆସିବି ତ ସାର୍ଙ୍କ ପାଖକୁ ଆଉ।
କେତେବେଳେ ପହଞ୍ଚିଲେ?
ଏବେ ଜଷ୍ଟ ପହଞ୍ଚିଲୁ ଆଉ।
ଏବେ ପହଞ୍ଚିଲେ ନାଇଁ? ଖିଆପିଆ ତାହେଲେ ହେଇନି?
ସାଙ୍ଗେ ସାଙ୍ଗେ ସବୁ ଆସିଲୁ।
ହଉ ହଉ।
ଆପଣମାନେ ସବୁ କେତେବେଳେ ପହଞ୍ଚିଲେ? ଆପଣମାନେ ପ୍ରସାଦ ଭାଇ କେତେବେଳେ ପହଞ୍ଚିଲେ ସବୁ?
ମୁଁ ଜଷ୍ଟ 10-15 ମିନିଟ୍ ହେଇଛି ପହଞ୍ଚିଲି ଆଉ।
ହଉ।
ଛାଡ଼ିବନି।
ଜୀବନ ଦୀପରେ ବିଶ୍ୱାସ ସଳିତା ତୁମ ପାଇଁ ଜଳୁଥାଉ, ଆୟୁଷର ଘିଅ ସରିଗଲେ ପ୍ରଭୁ ତମ ପାଦ ଲିଭିଯାଉ। ଆମ କଳାକାର ଯିଏକି ବାବୁ, ତାଙ୍କର ମାତୃଦେବୀ କୌଶଲ୍ୟା ଦେବୀଙ୍କର ମହାପ୍ରଳୟ ହେଇଛି, ଯାହାକି ତାଙ୍କର ଜୀବନ ଦୀପ ପ୍ରଭୁଙ୍କ ପାଖରେ ଆଜି ଲୀନ ହେଇଯାଇଛି।
କୌଶଲ୍ୟା
ଧର୍ମନିଷ୍ଠା ମହୋଦୟ। ସେ।
ଖାଇ। ଆଉ ଖାଦ୍ୟ କେମିତି, ରୋଷେଇ କେମିତି ହେଇଛି, ଟେଷ୍ଟ କେମିତି ଲାଗୁଛି?
ଟେଷ୍ଟ ରୋଷେଇଆକୁ ନ ଦେଖିଲେ ଦେଖି କହିହବନି, କିନ୍ତୁ ଟେଷ୍ଟ ତ ବଢିଆ।
ଓହୋ, ବଢ଼ିଆ ହେଇଛି ନାଇଁ କି? ଖାଇଚାଲ, ଖାଇଚାଲ।